ନମସ୍କାର, ଆପଣଙ୍କୁ ମୋର କି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଲା ଗ୍ରୀଷ୍ମ ଋତୁ ଉପରେ ରଚନା। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଉପକ୍ରମ। ଋତୁରାଜ ବସନ୍ତ ବିଦାୟ ନିଏ ଚୈତ୍ର ମାସ ଶେଷରେ ଆରମ୍ଭ ହୁଏ ବୈଶାଖ ମାସ। ନେଇ ଆସେ ଗ୍ରୀଷ୍ମ ଋତୁକୁ। ବୈଶାଖ ଓ ଜ୍ୟେଷ୍ଠ ଦୁଇ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ। ସେତେବେଳେ ଉପରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ଆଉ ତଲେ ତତଲା ଭୂଇଁର ଉତ୍ତାପ। ମଣିଷ, ଜୀବଜନ୍ତୁ ଆଉ ଗଛଲତା କଷ୍ଟ ପାଆନ୍ତି। ପ୍ରାକୃତିକ ରୂପ। ଗ୍ରୀଷ୍ମ ପ୍ରବାହରେ ଧରାପୃଷ୍ଠରେ ଉତ୍ତପ୍ତ ବାୟୁ ପ୍ରବାହିତ ହୁଏ ଓ ଜଳବାୟୁ ଶୁଷ୍କ ରହେ। ପ୍ରଚଣ୍ଡ ଖରା ଯୋଗୁଁ ପୁଷ୍କରିଣୀ, ନଦୀ, ନାଳ, କୂପ ପ୍ରଭୃତି ଜନଶୂନ୍ୟ ହୁଏ। ପତ୍ରଝଡ଼ା ଫଳରେ ବନର ଶୋଭା ନଷ୍ଟ ହୁଏ। ଚତୁର୍ଦିଗ ଶ୍ରୀହୀନ ଦେଖାଯାଏ। ଗ୍ରୀଷ୍ମ ଋତୁରେ ଦେହରୁ ଝାଳ ବହେ, ବାହାରେ ବୁଲିବା ଅସମ୍ଭବ ମନେହୁଏ। ତାପମାତ୍ରା ଅଧିକ ହେତୁ ମଧ୍ୟାହ୍ନ କାଳରେ ଦୂରରୁ ମରୀଚିକାର ଭ୍ରମ ଜାତ ହୁଏ। ଘର ଭିତରେ ରହିବା ମଧ୍ୟ ଅସହ୍ୟ ବୋଧ ହୁଏ। ସନ୍ଧ୍ୟା ପର୍ଯ୍ୟନ୍ତ ଗରମ ଲାଗି ରହେ। ଏହି ଋତୁରେ ଦିନ ବଡ଼ ଓ ରାତି ସାନ ହୁଏ। ସମୟ ସମୟରେ ଧୂଳିଝଡ଼ ହୁଏ। କୌଣସି କାମ କରିବାକୁ ଇଚ୍ଛା ହୁଏ ନାହିଁ। ଘର ପୋଡ଼ି ମଧ୍ୟ ହୁଏ। ତଦ୍ୱାରା ଅନେକ ଧନ ଜୀବନ ନଷ୍ଟ ହୁଏ। ଲୋକମାନେ ଗରମରୁ ରକ୍ଷା ପାଇବା ପାଇଁ ବିଜୁଳି ପଙ୍ଖା, କୁଲର ଏବଂ ଏସି ବ୍ୟବହାର କରନ୍ତି। ଏହି ଋତୁରେ ଦୀର୍ଘଦିନ ସ୍କୁଲ କଲେଜ ବନ୍ଦ ରହେ। ଫୁଲ ଫଳ। ଏହି ଋତୁରେ କ'ଣ କ'ଣ ଫୁଲ ଫଳ ହୁଏ ସେଟା ଦେଖିବା। ଫୁଲ ଓ ଫଳ। ଏହି ଋତୁରେ ଆମ୍ବ, ପଣସ, ସପୁରୀ, ସେପ୍ଟା, ଖଜୁରୀ ଆଦି ଫଳ ମିଳିଥାଏ। ମଲ୍ଲି, ଚମ୍ପା, ମାଳତୀ, ବଉଳ, ନାଗେଶ୍ୱର ଆଦି ସୁବାସିତ ଫୁଲ ଫୁଟେ।
ବହୁ ପରିଶ୍ରମ କରି କୃଷକମାନେ ବାଡ଼ି ବଗିଚାରେ ବାଇଗଣ, ଭେଣ୍ଡି, ଟମାଟୋ, କଲରା, ପୋଟଳ ଆଦି ପନିପରିବା ଚାଷ କରନ୍ତି। ପର୍ବପର୍ବାଣୀ। ଅସହ୍ୟ ଉତ୍ତାପ ସତ୍ତ୍ୱେ ଗ୍ରୀଷ୍ମ ଋତୁର ପର୍ବପର୍ବାଣୀ ପଲ୍ଲୀ ଜୀବନକୁ ସରସ ଓ ମଧୁମୟ କରିଥାଏ। ଅକ୍ଷୟ ତୃତୀୟା, ରଜ, ସ୍ନାନ ପୂର୍ଣ୍ଣିମା, ଚନ୍ଦନଯାତ୍ରା, ପଣସ ସଂକ୍ରାନ୍ତି, ସାବିତ୍ରୀ ଅମାବାସ୍ୟା ଇତ୍ୟାଦି ଏହି ଋତୁର ପ୍ରଧାନ ପର୍ବ। ଏହି ପର୍ବଗୁଡ଼ିକ ଉତ୍କଳର ପୁରପଲ୍ଲୀରେ ମହା ସମାରୋହରେ ପାଳିତ ହୋଇଥାଏ। ଉପସଂହାର। ଋତୁଚକ୍ରରେ ଗ୍ରୀଷ୍ମ ଋତୁକୁ ସ୍ଥାନ ପ୍ରଥମ। ପ୍ରାଣୀ ଓ ଗଛଲତା ପାଇଁ ଏହି ଋତୁ ଦୁଃଖଦ ହେଲେ ମଧ୍ୟ ପରୋକ୍ଷରେ ପ୍ରୀତି, ପ୍ରଶାନ୍ତି ଓ ପୁଲକ ଆଣିଥାଏ। ଏହି ଋତୁ ବର୍ଷା ଋତୁକୁ ନିମନ୍ତ୍ରଣ ଜଣାଇ ଧରାପୃଷ୍ଠରୁ ବିଦାୟ ନିଏ।